ଦେଶ ପାଳନ କରୁଛି ଦୁଇ ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋଇଛନ୍ତି ଅତିଥି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାର୍ଯ୍ୟକ୍ରମର କରିଛନ୍ତି ଶୁଭାରମ୍ଭ। ଏବେ ବି ସୁଭାଷ ବୋଷଙ୍କ ମୃତ୍ୟୁକୁ ନେଇ ରହିଛି କୁହେଳିକାର କୁହୁଡ଼ି। କଟକର ଓଡ଼ିଆ ବଜାରରେ ନେତାଜୀଙ୍କ 128ତମ ଜୟନ୍ତୀ ପାଳିତ। ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ କଲେ ନେତାଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଆୟୋଜିତ ହେଉଛି ତିନିଦିନିଆ ପରାକ୍ରମ ଦିବସ। ପୁରୀ ବେଳାଭୂମିରେ ସୁରେନ୍ଦ୍ର ସାଏ ଓ ନେତାଜୀଙ୍କ ବାଲୁକା କଳା ବେଶ୍ ମନୋରମ। ରାଜ୍ୟ ପାଳନ କରୁଛି ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜୟନ୍ତୀ। ସମ୍ବଲପୁର ଖିଣ୍ଡାରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ସାମିଲ। ସମ୍ବଲପୁର ଜେଲ୍ ଛକରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଙ୍ଗଲରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ଛତିଶଗଡ଼ ସୁକମାର ପଥର ଖୋଲରେ ହେଉଥିଲା ବନ୍ଧୁକ ନିର୍ମାଣ। କୋବ୍ରା ଓ ସିଆରପିଏଫଙ୍କ ଆକ୍ରମଣ ମାଓବାଦୀଙ୍କ ଗଡ଼କୁ କରିଛି ଧ୍ୱଂସ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ କରାଯାଇଛି ଜବତ। ବଲିଉଡର ଚାରି କଳାକାରଙ୍କୁ ଇମେଲରେ ଦିଆଯାଇଛି ଧମକ। କମେଡିଆନ କପିଲ ଶର୍ମାଙ୍କ ସମେତ ରାଜପାଲ ଯାଦବଙ୍କୁ ଆସିଛି ଧମକ। ଅନ୍ୟପଟେ ରେମୋ ଡିସୋଜା ଓ ସୁଗନ୍ଧା ମିଶ୍ରଙ୍କୁ ବି ମିଳିଛି ଧମକପୂର୍ଣ୍ଣ ମେଲ୍। କିଛି ଦିନ ତଳେ ସାଇଫ ଅଲି ଖାନଙ୍କୁ କରାଯାଇଥିଲା ଆଟାକ୍। କାଲିଫର୍ଣ୍ଣିଆ ଜଙ୍ଗଲରେ ଥମୁନି ନିଆଁର ଦାବାନଳ। 50,000 ଲୋକଙ୍କୁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ଥାନାନ୍ତର। 10,000 ଏକର ଜମିରେ ଜଳୁଛି ଜଙ୍ଗଲ। ନିଆଁର ତାତି ଅସମ୍ଭାଳ। ନିଆଁକୁ ଆୟତ୍ତ କରିବାର ସବୁ ଯୋଜନା ହୋଇଛି ବିଫଳ। ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। କୁହୁଡ଼ିରେ ଯାତାୟାତ ଓ ଗାଡ଼ି ଚାଳନା ହୋଇଛି ବାଧାପ୍ରାପ୍ତ। ଆହୁରି 2ରୁ 4 ଦିନ ହାଲକା କୁହୁଡ଼ି ହେବା ନେଇ କହିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ଶୀତ।